ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Amita Odia blog. ଆଉ ମୁଁ ବର୍ତ୍ତମାନ ମାଛ ଭାଜୁଛି। ଆଉ ଏମାନେ ଦୁଇ ଜଣ ପାଇଁ, ହଜବେଣ୍ଡ ଆଉ ଓମ୍ ପାଇଁ କରିଦେଲି ଡାଲି, କାଙ୍କଡ଼ ଆଳୁ ଭଜା ଆଉ ଗୋଟା ବାଇଗଣ ମସଲା ଦେଇ କରିଦେଲି। ଆଉ ମୁଁ ବର୍ତ୍ତମାନ ମାଛ ଭାଜୁଛି। ଭାଜି ସାରିଲେ ତାକୁ ଟିକେ ରାନ୍ଧି ଦେଇକି, ଯେମିତି ଯାଇଥାଏ ଯେମିତି ସାଧା ସିଧା ଭାବେ ରାନ୍ଧି ଦେଇକି, ବେସର ଦେଇକି ଆଉ ମସଲା ଟିକେ ଦେଇକି ରାନ୍ଧି ଦେଇକି ଯିବି ଖାଇବି। ଆଉ ଆସନ୍ତୁ ଦେଖିବା ମୁଁ କେମିତି କରୁଛି।
ସେ ମୁଁ କାଙ୍କଡ଼କୁ କାଟୁଛି। ଆଉ ଇଏ ଛୋଟ କାଙ୍କଡ଼ ନୁହଁ ମ, ବଡ଼ କାଙ୍କଡ଼। ତାକୁ ଚକା ଚକା କରି କାଟିକି ସିଝେଇ ଦେବି ଆଳୁ କାଙ୍କଡ଼, ତାପରେ ବେସର ଦେଇକି ଭାଜିବି। ମୋତେ ସେ କାଙ୍କଡ଼ ଜମା ଭଲ ଲାଗେନି, ୟାଙ୍କୁ ଭଲ ଲାଗେ, ତେଣୁକରି ୟାଙ୍କ ପାଇଁ ଭାଜି ଦେଉଛି। ଆଉ ଓମ୍ ବି ଖାଇବ, ତେଣୁ ତାକୁ କାଟି ଦେଉଛି। ଏଠି ବେସର ଦେଇକି ଭାଜିଲେ ଟିକିଏ ହେଲେ ଭଲ ଲାଗେ, ଆଉ ସେମିତି ଭାଜିଲେ ମୋତେ ନା ଛୋଟ ଭଲ ଲାଗେ ନି କି ବଡ଼ ଭଲ ଲାଗେନି। ସହଜେ ତ ଇଏ ବଡ଼, ଆକୁ ଛୋଟ ଭଲ ଲାଗେ, ବଡ଼ ବି ଭଲ ଲାଗେ। ସେ ଯୋଗୁଁ ମୋର ଆଜି ଆଇଁଷ ହେଇଛି, ସିଏ ତାଙ୍କ ପାଇଁ କାଙ୍କଡ଼ ଆଳୁ ଭାଜିଦେବି। ଆଉ କାଟି ସାରିଲିଣି, ତାକୁ ଧୋଇ ଦେଇକି କଡ଼େଇରେ ସିଝେଇ ଦେବି। ପ୍ରେସରରେ ସିଝେଇଲେ ଗୋଟେ ହୁଇସିଲ୍ ଆସିଲେ ବି ସିଏ ପୁରା ଫଙ୍କୁ ହେଇଯିବ ଆଉ ବହୁତ ଜୋରରେ ସିଝିଯିବ। ତେଣୁ କଡ଼େଇରେ ଅଳ୍ପ ଟିକେ ସିଝେଇ ଦେବି ଆଉ ଲୁଣ ହଳଦୀ ପକାଇଦେବି। ତାପରେ ଟିକେ ସିଝିଗଲା ପରେ ତାକୁ ଛାଣିଦେବି। ଛାଣି ଦେଇକି ତାୱାରେ ଭାଜିଦେବି। ଆଉ ଏବେ ମୁଁ ମାଛ ଧୋଉଛି। ଆଉ ସେ ପୋହଳା ମାଛ ଆଣିଥିଲେ, ପୋହଳା ମାଛରେ ଏଇଟା ବେଶୀ କଣ୍ଟା, ହେଲେ ଟେଷ୍ଟ ଲାଗିବ ସିନା, କଣ୍ଟା ଟିକେ ଅଧିକ। ଆଉ ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ପକାଇ ଦେଇକି ଥୋଇଦେବି। ତାଙ୍କ ସେମାନଙ୍କର ସବୁ ସାଧା ସରିଲେ ମୁଁ ତାପରେ କରିବି। ଏଟା ଖାଇବାକୁ ସିନା ଭଲ ଲାଗେ, କିନ୍ତୁ ଭାରି ଝଞ୍ଝଟ ହେରା। ଆଉ ଏକା ଖାଇବାକୁ ଟିକେ ମନ ହେଉଛି, ତାପରେ ଖାଇସାରିଲା ପରେ ଆଉ ଭଲ ଲାଗୁନି। ଭାବୁଛି ଛାଡ଼ିଦେବି ବୋଲି, କାରଣ ଏଇଟା ମୋତେ ବହୁତ କାମ ପଡ଼ୁଛି। ଆଉ ଦିଆଡ଼ୁଆ କଲାବେଳକୁ ବହୁତ ମୋତେ କାମ ପଡ଼ୁଛି। ହେଲେ ଲୁଣ ହଳଦୀ ପକାଇକି ତାକୁ ରଖିଦେବି। ଆଉ ଏମାନଙ୍କର ସଇଲେ ଆଉ ଖାଇସାଇଲେ ତାପରେ ଯାଇକି କରିବି। ଆଉ ଏଠି ବାଇଗଣ କାଟୁଛି, ବାଇଗଣ ଗୋଟା ଭାଜିବି, ତା ଭିତରେ ମସଲା ପୂରେଇକି। ଆଉ ମସଲାକୁ ଆଗ ପିଆଜ, ରସୁଣ, ଅଦା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୁଣ୍ଡ ମସଲା ସବୁ ଦେଇକି କଷାକଷି କରିଦେଇକି, ଟମାଟୋ ଦେଇ କଷାକଷି କରିଦେଇକି ତାକୁ ରଖିଦେଇଛି। ବାଇଗଣ କାଟୁଛି, ଗୋଟା ବାଇଗଣକୁ ଚାରି ଭାଗ କରିକି କାଟି ଦେଉଛି। କାଟି ସାରିଲା ପରେ ତା ଭିତରେ ଯେଉଁ ମସଲାକୁ କଷିଛି ସେଇ ମସଲା ତା ଭିତରେ କଷିବ, ଆଉ ବାଇଗଣ କଞ୍ଚା ସିଏ କଞ୍ଚା ଭଜା ହେବ। ଏଇଠିକି ସେଇ ମସଲାକୁ କଷିକି ଥୋଇ ଦେଇଛି। ଆଉ ଯେଉଁ ଏଇ କଷା ମସଲାକୁ ସେ ବାଇଗଣ ଭିତରେ, କଞ୍ଚା ବାଇଗଣ ତାକୁ ସିଝେଇନି, କଞ୍ଚା କଞ୍ଚା ଭାଜିଲେ ବି ଭଲ ଲାଗେ। ଏଇଠି ବାଇଗଣ କାଟିକି ଥୋଇ ଦେଇଛି ଆଉ ଲୁଣ ପାଣିରେ ଟିକେ ନାକୁ ବୁଡ଼େଇ ଦେଇଛି ତାକୁ। ଏଠି କାଙ୍କଡ଼ ଆଳୁ ଜେକେ ଜାଗା କରି ଭାଜୁଛି, ବେସର ଟିକେ, ସ୍ଲାଇଡ଼ ବେସର ଟିକେ ଦେଇଦେଇଛି। କାଙ୍କଡ଼ ଆଳୁ ଭଜା ହେଇଗଲାଣି ପ୍ରାୟ, ତାକୁ ଓହ୍ଲେଇ ଦେବି। ତାକୁ ଓହ୍ଲେଇ ଦେଲା ପରେ ସେଥିରେ ସବୁ ବାଇଗଣ ଭିତରେ ମସଲାକୁ ପୂରେଇ ଦେଇକି ତାକୁ ଗୋଟା ଗୋଟା ଭାଜିବି। ଆଉ ସିଏ ବି ଆଉ ଗୋଟେ ଭଲ ଲାଗିବ ଟେଷ୍ଟ। ଆଉ ଥରେ ଥରେ ସେ ବାଇଗଣକୁ ସିଝେଇକି ମସଲା ପୂରେଇକି ଭାଜେ, କିନ୍ତୁ ଆଜି କଞ୍ଚା ବାଇଗଣ ଭିତରେ ମସଲା ପୂରେଇକି ଭାଜିବି। ଏବେ ମୋର ବାଇଗଣ ଭିତରେ ମସଲାକୁ ପୂରେଇକି ଭାଜୁଛି।
ଆଉ ତାକୁ ଟିକେ ହାଇ ଜାଳ ଦିଆହେବ, ନହେଲେ ବାଇଗଣଟା କଇଁଛିଣିଆ ହେଇଯିବ। ତାପରେ ଟିକେ ନାକୁ ହେଇଗଲା ପରେ ଲୋ ଜାଳ କରିବ, ନହେଲେ ପୋଡ଼ିଯିବ। ନହେଲେ କମିଗଲେ ପୁରା ବାଇଗଣଟା କଇଁଛିଣିଆ ହେଇଯିବ। ଏବେ ତାକୁ ଏକର ଏକର ଟିକେ କରିଦେଇକି ଘୋଡ଼େଇ ଦେବି। ଏବେ ହେଇଗଲାଣି, ବାଇଗଣ ପୁରା ସିଝିଗଲାଣି, ଭିତରଟା ବି। ବାଇଗଣ ସିଝିବାକୁ ବେଶୀ ସମୟ ଲାଗେନି, ତଥାପି ଯେହେତୁ ଏଇଟା କଞ୍ଚା ଥିଲା, ଗୋଟା ଗୋଟା ଥିଲା, ଇଏ ହେଇଗଲାଣି। ଆଉ ଯେଉଁ ମାଛକୁ କଡ଼େଇରେ ପକାଉଛି। ଆଉ ସବୁ ସରିଗଲାଣି, ଏମାନେ ବି ଖାଇସାରିଲେଣି, ଖାଇସାରିକି ଶୋଇବାକୁ ଗଲେଣି। ମୁଁ ମାଛ ଭାଜିଲି। ମାଛ ବର୍ତ୍ତମାନ ପ୍ୟାନରେ ବସେଇ ଦେଇଛି। ଆଉ ଦୁଇ ଚାରି ଥର ଏକର ଏକର କରିଦେଲା ପରେ ଇଏ ପ୍ରାୟ ହେଇଗଲାଣି। ଆଉ ଯେହେତୁ ତରକାରୀ କରିବି, ବେଶୀ ପୁରା ଶୁଖା ଭାଜିବିନି। ଆଉ ଯଦି ଭାତରେ ପଖାଳରେ ଖାଇଥାନ୍ତି ଭଜା ମାଛ, ତାହେଲେ କମ୍ ଭାଜି ଦେଇଥାନ୍ତି। ତେଣୁକରି ଅଳ୍ପ ଟିକେ ଏତିକି ଭାଜିବି, ତାପରେ ତରକାରୀ କରିବି।
ଦେଇକି ରାନ୍ଧି ଦେଇକି ଯିବି ଖାଇବି। ଆଉ ଏଥିରେ ତେଲ ଦେଇ ଦେଇକି ଆଉ ଗୋଟା ଲଙ୍କା ଦୁଇଟା ଦେଇଦେଇଛି, ଆଉ ଟମାଟୋ, ପିଆଜ ଆଉ ବେସର ଆଉ ମସଲା ସବୁ ପକାଇ ଦେଇଛି। ତାକୁ ଏମିତି ଟିକେ କଷିଦେବି। କଷି ସାରିଲେ ଏଥିରେ ଆଳୁ ଆଉ ମାଛ ପକାଇଦେବି। ସେମାନେ ଦୁଇ ଜଣ ଖାଇକି ଶୋଇଲେଣି, ମୁଁ ସେ ବନଉଛି, ବନେଇ ସାରିଲେ ଖାଇବି। ଆଉ ସେମାନେ ତ ଆଇଁଷ ଖାଇବେନି, ଆଜି ଅଣ୍ଡା ବି ମନା କଲେ କେହି ଖାଇବାକୁ, ତେଣୁ ସେମାନଙ୍କ ପାଇଁ ସାଧା କରିଦେଇଛି। ପନିର ତ ବି ଏମିତି ଓମ୍ ଖାଉନି, ଇଏ ବି ଏତେ ଭଲରେ ଖାଆନ୍ତିନି, ତେଣୁକରି ଆଉ ପନିର ବି ଆଣିଲିନି, ସାଧା କରିଦେଇଛି। ତାପରେ ଏଥିରେ ଟିକେ ପାଣି ଦେଇଦେବି। ମୁଁ ଆଳୁ ଆଉ ପାଣି ଦେଇକି ମାଛ ପକାଇଦେଲି। ବର୍ତ୍ତମାନ ଆଉ ଟିକେ ଫୁଟିଲା ପରେ ଆଳୁ ସିଝିଲେ ଓହ୍ଲେଇ ଦେବି। ଆଉ ଦୁଇଟା ବଡ଼ ବଡ଼ ଦୁଇଟା ଗୋଟା ମାଛ ଆଣିଥିଲେ, ମୁଁ ତାକୁ ଅଧାରୁ କାଟି ଦେଇଛି। ଗୋଟା ମାଛଟା ରାନ୍ଧିଥିଲେ ହେଇଥାନ୍ତା ଯେ, ମୋତେ ଟିକେ ଅସୁବିଧା ଲାଗିବ ବୋଲି ମୁଁ ମଝି ତାକୁ ଫାଳ କରିଦେଇଛି। ଫୁଟିଲାଣି, ତାକୁ ଘୋଡ଼େଇ ଦେବି। ଆଳୁ ସିଝିଗଲା ପରେ ଓହ୍ଲେଇବି। ଆଉ ହେଇଗଲାଣି ମାଛ ତରକାରୀ, ଏବେ ତାକୁ ଓହ୍ଲେଇଦେବି।
ପାଠ ପଢ଼ିବୁ? ସିଏ ଜମା ପାଠ ନ ପଢ଼ିକି ଶୋଉଛି, ବଦମାସି କରୁଛି, ଦୁଷ୍ଟ ହେଉଛି। ତା ପାଠ ପଢ଼ିବୁ? ପାଠ ପଢ଼ିବା ନାଁ କହିଲେ ତାକୁ ନିଦ ପଡ଼ୁଛି। ଚାଲ ପାଠ ପଢ଼ିବ, ଚାଲ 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 ପାଠ ପଢ଼ିବ। Hello friends,
ହ୍ୟାଲୋ, ହାଏ ହାଏ ହାଏ। ଓ ମିନା, ହାଏ କରିବ। ତ ନିଦ ମାଇଲାଣି, ଜମା ଏବେ ଶୋନି, ଜମା ଶୋ। ମୁଁ ଓମକୁ ଡାକୁଛି ଆସେ ପଢ଼ିବୁ ବୋଲି, ତାକୁ ପଢ଼ିବା ନା କହିଲେ ନିଦ ମାଡ଼ୁଛି। ଗଧ ଆଉ ଦୁଷ୍ଟ ଓମ୍, ଆଉ ଜମା ଆସୁନି। ୱାନ୍ ଟୁ ମଗେଇଦିଏ ଟିକେ। ୱାନ୍, ତାପରେ ହେଇତି। ଜମା ଆସୁନି ପାଠ ପଢ଼ିବାକୁ, ଶୋଇବାକୁ ବସିଲାଣି ସିଏ। ବାପାଙ୍କୁ ଆଜି ଆସିଲେ କୁହାହେବ, କମ୍ପ୍ଲେନ୍ କରାହେବ, ଓମ୍ ଜମା ପଢ଼ୁନି। ଓମ୍କୁ କୁତୁତୁ କରିବା।
ଏ ତ ସବୁ ପିଜୁଳି ଆମ ବାରିରେ ହେଇଥିଲା, ଆଉ ସେ ବାଦୁଡ଼ି ସବୁ ରାତିରେ ଖାଇଦେଉଛନ୍ତି। ଆଉ କେତେ ଚାରି ପାଞ୍ଚଟା ଆହୁରି ପଡ଼ିଥିଲା ତଳେ। ମୁଁ କହିଲି ଏତକ ପାରିକି ନେଇଯିବ, ଏତକ ବି ନହେଲେ ଖାଇଦେବେ। ପାରିକି ଆଣିଛି ହେରି। ମୁଁ କହିଲି ଆଜି ବ୍ରେକଫାଷ୍ଟରେ ପିଜୁଳି ଖାଇବା। ଆଜି ମୁଁ ଯାଉଛି ବ୍ରେକଫାଷ୍ଟରେ ପିଜୁଳି ଖାଇବି। ଆଜିକାର ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।